ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ପିଠା ରେସିପି ବନେଇବା। ପିଠା ଆମ ସମସ୍ତଙ୍କର ପ୍ରିୟ। ତ ଏଇ ନୂଆ ପିଠା ରେସିପିର ନାଁ ହେଉଛି ପତିସ୍ପର୍ଦ ପିଠା। ତେଣୁ ଆସନ୍ତୁ ରେସିପିଟି, ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ରେସିପିଟି ଦେଖିନେବା। ପିଠାଟି ବନେଇବା ବହୁତ ସହଜ ଆଉ ଝଟପଟ ବନିଯାଏ। ତ କୌଣସି ବିରି ଚାଉଳର ଆବଶ୍ୟକ ନାହିଁ। ଏଠାରେ ମୁଁ ଚାଉଳ ଚୁନା ନେଇଛି। ଚାଉଳ ଚୁନା 1 କପ୍ ନେଇଛି। ବିରି ବତୁରେଇବା କିଛି ଆବଶ୍ୟକ ନାହିଁ। ଚାଉଳ ଚୁନା 1 କପ୍ରେ ଅଧ କପ୍ ମଇଦା ନେଇଛି ଆଉ 1/4 କପ୍ ମୁଁ ଏଠାରେ ସୁଜି ନେଇଯାଇଛି। ତାପରେ ସ୍ୱାଦ ହିସାବରେ ଆମେ ଟିକେ ଲୁଣ ଆଡ୍ କରିଦେବା। ତାକୁ ଭଲସେ ଗୋଳେଇ ନେବା। ଏହାପରେ ଆମେ ଏଥିରେ କ୍ଷୀର ଆଡ୍ କରି ୟାକୁ ଗୋଳେଇବା। ପାଣି ଦରକାର ନାହିଁ, ପାଣି ଆପଣ ଏଠାରେ ପକାନ୍ତୁ ନାହିଁ। ଏଠାରେ କ୍ଷୀର ଆଡ୍ କରନ୍ତୁ ଆଉ କ୍ଷୀର ଆଡ୍ କରି ୟାକୁ ଭଲସେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଧୀରେ ଧୀରେ ଆଡ୍ କରନ୍ତୁ, ଯାହାଦ୍ୱାରା ବେଶୀ ପାଣିଆ ହେବନି। ତେଣୁ ସେଇ ହିସାବରେ ଦେଖିକି ଆଡ୍ କରନ୍ତୁ, ବେଶୀ ବହଳିଆ ବି ହେବନି। ତେଣୁ ମୁଁ ଧୀରେ ଧୀରେ ଆଡ୍ କରିଛି କ୍ଷୀରକୁ ଆଉ କଣ୍ଟିନ୍ୟୁଅସ୍ ତାକୁ ଏମିତି ଗୋଳେଇକି ରଖିବା, ଯାହାଦ୍ୱାରା କି ସେଟା ପୁରା ମିଶିଯିବ ଆଉ କୌଣସି ଲମ୍ପସ୍ ରହିବନି। ଯେତେ ଆପଣ ଷ୍ଟର୍ କରିବେ, ଆକୁ ଭଲସେ ଗୋଳେଇବେ, ସେତେ ଭଲ ପିଠାଟି ହବ। ତେଣୁ ସେଇ ହିସାବରେ ଗୋଳାନ୍ତୁ। 3-4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଲା ପରେ ଦେଖନ୍ତୁ କନସିଷ୍ଟେନ୍ସିଟା ଏମିତି ରହିବ, ପୁରା ଟିକେ ପାଣିଆ ପାଣିଆ। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ଏଠାରେ ମୁଁ 1/4 କପ୍ ଗୁଡ଼ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ଗୁଡ଼ ଆଡ଼୍ କଲେ କଲର୍ଟା ବହୁତ ଭଲ ଆସେ। ତେଣୁ ମୁଁ ଗୁଡ଼ ଆଡ଼୍ କରିଛି। ଗୁଡ଼ ଆଡ଼୍ କରି ତାକୁ ଭଲସେ ଗୋଳେଇ ନେବା। କନସିଷ୍ଟେନ୍ସି ଦେଖନ୍ତୁ ଏମିତି ହିଁ ରହିବା ଦରକାର। ତାପରେ ଆମେ ୟାକୁ ରଖିଦେବା ଟିକେ ସମୟ, ଆଉ ସେଇ ସମୟ ଭିତରେ ଆମେ ୟାର ପୁର ବନେଇ ନେବା। ପୁର ବନେଇବା ପାଇଁ ପ୍ରଥମେ ମୁଁ ଆ ଦେହରେ ଟିକେ କ୍ଷୀର ନେଇଯାଇଛି। କ୍ଷୀର ନେଇ ସାରିଲା ପରେ ଏଠାରେ ଖୁଆ ମୋ ପାଖେ ଥିଲା। ଏଟା ଖୁଆରେ ପୁରଟା ବନା ହୁଏ, ଖୁଆ ଆଉ ନଡ଼ିଆରେ। ତେଣୁ ଖୁଆ ପ୍ରାୟ 150 ଗ୍ରାମ ଖୁଆ ମୁଁ ନେଇଛି ଆଉ ତାକୁ ଭଲସେ କ୍ଷୀର ସହିତ ମିକ୍ସ କରିଦେବି ଆଉ ତାକୁ କୁକ୍ ହବାକୁ ଦବା। ତାପରେ ଏଠାରେ ଗୋଟେ ନଡ଼ିଆ କୋରା, ଗୋଟେ ନଡ଼ିଆର କୋରାଟା ମୁଁ ନେଇଛି ଆଉ ସେଇଟାକୁ ଆ ଦେହରେ ମିଶେଇ ଦବା। ଆଉ ଟିକେ କମ୍ ନଡ଼ିଆ ମଧ୍ୟ ଆପଣ ନେଇପାରନ୍ତି। ଆଉ ପୁରଟା ଖୁଆ ଏବଂ ନଡ଼ିଆରେ ହୁଏ, ତେଣୁ ଚେଷ୍ଟା କରନ୍ତୁ ଏଇ ଖୁଆ ଆଡ଼୍ କରିବା ପାଇଁ। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ଗୁଡ଼ ଏଠାରେ ଅଧ କପ୍ ମୁଁ ଆଡ଼୍ କରିଦେଇଛି। ଗୁଡ଼ ଆଡ଼୍ କରି ୟାକୁ ଭଲ ଭାବେ ମିକ୍ସ କରିନେବା ଆଉ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଆମ ପୁରଟା ପୁରା ଶୁଖିଲା ଶୁଖିଲା ନ ହେଇଯାଇଛି ଆଉ ତା ଦେହରୁ ତେଲ ଛାଡ଼ିଲା ପରିକା ନ ହେଇଯାଇଛି। ଦେଖନ୍ତୁ ପୁରଟା ପୁରା ଏକ୍ଜାକ୍ଟ ଏମିତି ହେଇଯାଇଛି ଆଉ ତା ଦେହରୁ ତେଲ ଟିକେ ଟିକେ ବାହାରିବା ଷ୍ଟାର୍ଟ କରିଦେବ, ତ ଆପଣ ଜାଣିବେ ପୁର ରେଡ଼ି। ଏବେ ଆସନ୍ତୁ ଚେକ୍ କରିବା ଆମ ବ୍ୟାଟରଟା କେମିତି ଅଛି। ବ୍ୟାଟର ପ୍ରାୟ 20-30 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ରଖିଦେଇଥିଲି। ଏବେ ବ୍ୟାଟରଟା ଟିକେ ବହଳିଆ ହେଇ ଆସିଛି, ତେଣୁ ଆମେ ଟିକେ କ୍ଷୀର ଆଉ ଟିକେ ଆଡ଼୍ କରି ତାକୁ ଟିକେ ପାଣିଆ କରିନେବା, ଯାହାଦ୍ୱାରା କି ପିଠାଟି ପରଫେକ୍ଟ ବନିବ। ଟିକେ କ୍ଷୀର ଆଡ଼୍ କରି ତାକୁ ଆଉଥରେ ଗୋଳେଇ ନେବା। ଦେଖନ୍ତୁ ପୁରା ଏମିତି ଫାଇନ୍, ପୁରା ପତଲା ହେବା ଦରକାର ବ୍ୟାଟରଟା। ଏବେ ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ଗୋଟେ ତାୱା ନେଇଯାଇଛି। ତାୱା ନେଇକି ତା ଦେହରେ ମୁଁ ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କରିସାରିଲା ପରେ ଗୋଟେ ଜାଗାରେ ଆମେ ବ୍ୟାଟରଟା ପକେଇଦେବା। ଆକୁ ନିଜେ ଡଙ୍କିରେ ଗୋଳେଇବା କିଛି ଆବଶ୍ୟକ ନାହିଁ। ତାକୁ ଧୀରେ ଧୀରେ ଆମେ ତାୱାଟିକୁ ଏମିତି ହଲେଇ ହଲେଇକି ଜୋରସେ ଏମିତି ଗୋଲ ଗୋଲ କରି ବୁଲେଇ ବୁଲେଇ ତାୱାକୁ ଆମେ ଗୋଲ କରି ପିଠାଟି ତିଆରି କରିବା। ଦେଖନ୍ତୁ ଟିକେ କଣା କଣା ହେଇ ଆସିଲାଣି ଉପରଟା, ଆଉ କିନ୍ତୁ ପୁରା ସେଟା ପୁରା ଶୁଖି ନଯାଏ, ଶୁଖିନି। ଏଇ ସମୟରେ ଆମେ ସେଥିରେ ପୁରଟି ଆଡ଼୍ କରିଦେବା। ପୁର ଆଡ଼୍ କରି ଆମେ ଧୀରେ ଧୀରେ ଏକୁ ଓଲଟେଇ ନେବା। ଧୀରେ ଧୀରେ ଏମିତି ଓଲଟେଇ ନେବା, ଯାହାଦ୍ୱାରା କି ସେଟା ପୁରା ଲାଗିକି ସେଟ୍ ହେଇଯିବ। ଆଉ ପିଠା ଦେଖନ୍ତୁ ରେଡି ହେଇଗଲାଣି। ଜଷ୍ଟ ଅଧ ମିନିଟ୍ ତାକୁ ସେକି ନେବା। ପିଠା ପୁରା ରେଡି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ଏ ନୂଆ ପିଠାଟି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ଟେଷ୍ଟି ହେଇଥିଲା ପିଠାଟି। ତ ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।